Hi guys, welcome back to my channel. ଆଉ ଆଜି ସେଲନ୍ ବନ୍ଦ ଅଛି ଆଉ ମୁଁ ଭାବୁଥିଲି ବହୁତ ନିଦରେ ଶୋଇବି ବହୁତ ଲେଟ୍ ପର୍ଯ୍ୟନ୍ତ, ବଟ୍ ଶୋଇ ହେଲାନି। ଉପରେ କିଛି କାମ ଚାଲିଛି ଫିଫ୍ଥ ଫ୍ଲୋରରେ, ସାଉଣ୍ଡ ପାଇଁ ଶୋଇ ହେଉନି ଜମା ବି। ସୋ ମୁଁ ଉଠି ପଡ଼ିଲି ଆଉ ଉଠିକି ବ୍ରସ୍ କଲି, ଯାହା ବି ସଫା କରାଥିଲା କରିଦେଲି। ଏବେ ମୁଁ ରୋଷେଇ କରିବି। ଦେଖିବା ଆଜି କ'ଣ ଖାଇବାକୁ ମିଳୁଛି। ମାଛ ଖାଇବା ପାଇଁ ଇଚ୍ଛା ହେଉଛି, ମାଛ ଗରମ ପଖାଳ। ଦେଖିବା, ତଳକୁ ଯାଇକି ମାଛ ନେଇକି ଆସିବା। ଏଇଟା ମୋ ଟୁଙ୍ଗୁଡ଼ୁ ଗ୍ୟାସ୍। ଭାତ ବସେଇ ଦେଲିଣି ଅଲରେଡ଼ି, ଭାତ ଫୁଟୁଛି। ଏବେ ଭାତ ହେଇସାରିଲା ପରେ ମୁଁ ତଳକୁ ଯାଇକି ମାଛ ନେଇକି ଆସିବି।
ହଉ, ଚାଲ ଚାଲ ଚାଲ।
ଓ ଭାଇ, ଏ ଆମ ଆଡ଼େ ଆମ୍ବ ନାହିଁ ବେ। ଶୀତ ଦିନ ଆମ ଆଡ଼େ ବି ଆମ୍ବ ହବନି।
ମତେ ଦିଅ ମୋର। ଆଚ୍ଛା।
ଗୋଟେ ମୋର, ହଁ। ଭୁବନେଶ୍ୱରରେ ଶୀତ ଦିନରେ ବି ଆମ୍ବ। ଆମ ଫୁଲବାଣୀରେ ତ ଏବେ ଖାଲି କ'ଣ ହେଇଥିବ, ବଉଳ ହେଇଥିବ। ଏଇଟା ଯେ ଶୀତ ଦିନ ଆମ୍ବ ଭାସୁଛି। ମୋର ଫେଭରାଇଟ୍ ମ୍ୟାଙ୍ଗୋ।
Half KG.
ତିନି ଚାରିଟା ବାହାର ଉଠିବ।
ହଁ, ସେଭଳିଆ କାମ।
लिखोगे तुम टोरू टोरू मछली मछली। ଗୋଟେ ପାଣି ଅଛି, ଆମେ ପାଣି। ଓ ଭାଇ, ଲିଫ୍ଟ ଚାଲୁଛି ନା? ଜୟଦେବ ବିହାର, ଜୟଦେବ ଟାୱାର ଆପାର୍ଟମେଣ୍ଟ। ଏ ଆପାର୍ଟମେଣ୍ଟର ନାଁ ବି ଜୟଦେବ ଟାୱାର। ଫାଇନାଲ ଲିଫ୍ଟ ଚାଲିଲା, ଗଲାବେଳକୁ ଚାଲୁଥିଲା। ମାଛ ଆଣିଲି, ଧୋଇକି ସଫା କରିକି ତାୱାରେ ସେକିବି, କାହିଁକିନା ଛାଣିବା ପାଇଁ ମୋ ପାଖରେ କିଛି ବି ଏମିତି ସିଷ୍ଟମ୍ ନାହିଁ। ତାୱାରେ ସେକିକି ଖାଇଲେ ହିଁ ଭଲ। ଜିରା, ଚିଲି ପାଉଡ଼ର।
ଚାରିଆଡ଼େ ବୁଲେଇ ଦେବି। ଆଉ ତେଲ ବି ହେଇଗଲା ଗରମ। ଏବେ ସବୁ ମାଛକୁ ଗୋଟେ ଗୋଟେ ପକାଇଦେବା। ଗାଧିକି ମୁଁ ବି ରେଡ଼ି ହେଇଗଲି। ଏବେ ଖାଲି ଖାଇବାର ଅଛି। ଜୋରେ ଭୋକ ଲାଗିଲାଣି।
ଯାଇଥିଲୁ ଯେ ଆମକୁ ମାଗିଲା ହେଲମେଟ୍, ଆଉ ଟିକେ ହେଲମେଟ୍ଟା ଦରକାର ଅଛି। ହେଲମେଟ୍ ଦେଲା, ଆସିଲା 11ଟା ବେଳକୁ ହେଲା। ସେଇଦିନ ପୁରା ଫ୍ରି ଥିଲା ସେ। ତା ପର
ହେଇଗଲା ରେଡ଼ି ମାଛ ପଖାଳ ଆଉ ଆମ୍ବୁଲ। ମାଛ ଭାତ ଆଉ ଆମ୍ବୁଲ ବହୁତ ଟେଷ୍ଟି ହେଉଛି। ମୋ ସହିତ ଆପଣମାନେ ସବୁ ମିଶିକି ଖାଆନ୍ତୁ। ଆଉ ମୁଁ ଯାଉଛି ସବୁ ଖାଇବା ସରେଇବି, ଆପଣ ବି ଯାଆନ୍ତୁ ଖାଆନ୍ତୁ। ବାଏ, ଟାଟା। ଅଧା ଖାଇଦେଲେଣି, ଆଉ ଅଧା ସବୁ ଖାଇକି ସରେଇଦେବି। ଭିଡ଼ିଓ କେମିତି ଲାଗିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। Bye bye.